ମାନବିକତା ବିହୀନ ମଣିଷ ଯେ ସମୟ ଆସିଲେ ପଶୁ ପାଲଟି ଯାଏ, ତାର ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଲୋଭ ମଣିଷକୁ ଅମଣିଷ କରିଦିଏ। ଖାଇଲା ପୁଅ ଝିଅ ରଙ୍କ ବେଳି ଅଜସ୍ର ଧନ ସମ୍ପତ୍ତିର ମାଲିକ ବି କୁତ୍ସିତ କାଣ୍ଡ ଭିଆଏ। ଏଭଳି ଏକ ଅପରାଧମୂଳକ କାର୍ଯ୍ୟକଳାପର ଛାପ ଦେଖିବାକୁ ମିଳିଛି ବ୍ରହ୍ମପୁର ସହର ଉପକଣ୍ଠରେ ଥିବା ଘୋଡ଼ାସିଂହ ନିକଟସ୍ଥ ବାଞ୍ଛାନିଧି ନଗରରେ। ଯୌତୁକ ନିର୍ଯାତନା ଦେଇ ଉଭୟ ଶାରୀରିକ ଓ ମାନସିକ ଅତ୍ୟାଚାରର ଶିକାର ହୋଇଛନ୍ତି ନିବେଦିତା ସାହୁ। ତାଙ୍କର ବିବାହ 2005 ମସିହା ଫେବୃଆରୀ 15 ତାରିଖରେ ହୋଇଥିଲା ଶାନ୍ତିଭୂଷଣ ପାଠୀଙ୍କ ସହ, ଯିଏ ପେଶାରେ ଜଣେ ଡାକ୍ତର ଅଟନ୍ତି। ମାତ୍ର କେଇଟା ଦିନ ଶାଶୁ ଘରେ କାଟିବା ପରେ ଆରମ୍ଭ ହେଇଗଲା ନରରୂପର ପାଶବିକ କାର୍ଯ୍ୟ। ସ୍ୱାମୀ, ନଣନ୍ଦ, ଶାଶୁ ଓ ଶ୍ୱଶୁର ମିଳିତ ଭାବରେ ନବବଧୂଟିକୁ ତିଳ ତିଳ କରି ମାରି ଚାଲିଲେ। ବିବାହ ସମୟରେ ନିବେଦିତା ନଗଦ 16 ଲକ୍ଷ ଟଙ୍କା ସହ ନିଜ ପାଇଁ, ସ୍ୱାମୀ ଓ ନଣନ୍ଦ ପାଇଁ ବହୁ ପରିମାଣର ସୁନା ଜିନିଷ ନେଇଥିଲେ। ହେଲେ ଶାଶୁଙ୍କ ପାଇଁ କାହିଁକି ସୁନା ଆଣୁନାହୁଁ କହି ଅତ୍ୟାଚାର ଆରମ୍ଭ କରିଥିଲେ ନିବେଦିତାଙ୍କ ଡାକ୍ତର ସ୍ୱାମୀ। ଭଗବାନଙ୍କର ଦ୍ୱିତୀୟ ଅବତାର ପରିଚୟ ନେଇ ସମାଜରେ ବଞ୍ଚୁଥିବା ଡାକ୍ତର ଜାତି ପାଇଁ ଏକ ଭଦ୍ରମୁଖା ପିନ୍ଧା ଡାକ୍ତର ନିଶ୍ଚିତ ଭାବରେ କଳଙ୍କ। ନିର୍ଯାତିତା ନିବେଦିତା ଅନେକ ଥର ଏ ବିଷୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବାର ଜାଣିବାକୁ ମିଳିଛି। ନିଜ ଶାଶୁ ଘରେ ସେ ରହିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କର ଆଜିର ଧାରଣା। ମହିଳା ଦିବସ ପାଳନ ଅବସରରେ ବହୁ ଉଚ୍ଚକୋଟୀର ଭାଷଣ ଦେଉଥିବା ନେତା, ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଥିବା ସରକାର ଓ ତଥାକଥିତ ସମାଜସେବୀ ଓ ସମାଜ ସଂସ୍କାର ପାଇଁ ଏକ ଏହା ଶକ୍ତ ଚାପୁଡ଼ା।
ତ ଅନ୍ୟାୟ ହେଇଛି ନାରୀ।
ନିବେଦିତା ସାହୁ ପାଇଁ ମୁଁ ଜଣେ ସମାଜସେବୀ ହିସାବରେ ଆଜି ଗୋଟେ ମହିଳାମାନଙ୍କୁ ନ୍ୟାୟ ସମ୍ମାନ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ, ମାନେ ଅଫିସ ତରଫରୁ କ'ଣ, ପ୍ରତ୍ୟେକ ଜାଗାରୁ ସମ୍ମାନ ଦିଆଯାଉଛି ମାଆମାନଙ୍କୁ, ମାନେ ବହୁତ କାମ ମାନେ ସମ୍ମାନ ଦିଆଯାଉଛି। ସେଥିପାଇଁ ମୁଁ ଜଣେ ସମାଜସେବୀ ହିସାବରେ ନିବେଦିତା ସାହୁ, ସିଏ ତାଙ୍କର ମାନେ ସମସ୍ତ ଟର୍ଚର, ମେଣ୍ଟାଲି ପ୍ରେସର ହେଲା ପରେ ବହୁତ ମାନେ ଆଇନ କାନୁନ, ପୋଲିସ ସବୁଆଡ଼େ ଗଲା ପରେ ଏସ୍ପିଙ୍କ ମଧ୍ୟ ଯାଇଥିଲୁ, ଆଡ଼ିସନାଲ୍ ଏସ୍ପି ଯାଇଥିଲୁ, ଥାନାରେ ବି ଦେଇଥିଲୁ, ସାନ୍ତ୍ୱନା ତାକୁ ଦେଇଥିଲେ। ମୁଁ ବି ହେଲେ ଯାଇଥିଲି, ଆକ୍ସନ୍ ନିଆହେବ ବୋଲି କହିଥିଲେ, କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଲାନି। ନହେଲା ପରେ ତା ଘରେ ଆଜି ବିଶ୍ୱ ମହିଳା ଦିବସରେ ଆଜି ମୁଁ ତାକୁ ନିବେଦିତା ସାହୁକୁ ଘରେ ଧରିକି ଆସି ବସିଛି। ଆଉ ବର୍ତ୍ତମାନ ତା ଘରେ ପୁରେଇବି। ଆଗରୁ କହିଥିଲି, ଏବେ ବି ହେଲେ ମଧ୍ୟ ପୁରେଇବି। କାହିଁକି ତାର ଉପର ଘର ଅଛି, ତଳ ହେଲେ ଘର ଭଡ଼ାକୁ ଦେଇଛନ୍ତି ଓ ମଝି ଘରେ ସିଏ ଅଛନ୍ତି। ବର୍ତ୍ତମାନ ତାଲା ଖୋଲିଲେନି। ବୋହୂ ପିଲାକୁ ଧରିକି ଏବେ ଯାଇଥିଲି, ବେଲ୍ ମାରିଲୁ, କିନ୍ତୁ ସେ କବାଟ ଖୋଲିଲେନି। ନ ଖୋଲିଲେ ଏବେ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇ ତଳେ ବସେଇବୁ। ତାଙ୍କ ଶାଶୁ ଟିଚର ଜଣେ, ସିଏ ଯାଇଛନ୍ତି ସ୍କୁଲ। ସିଏ ଆସିଲା ପରେ ତାଙ୍କ ପଛେ ପଛେ ତାଙ୍କ ଘର ବୋହୂକୁ ନେଇ ପୁରେଇବି। ଆଉ ଯଦି ନ ପୁରେଇବେ, ତାହେଲେ ମୁଁ ସିଧାସଳଖ ଏଠି ଧାରଣାରେ ବସିଛି, ରହିବି ବୋହୂକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ନିବେଦିତା ସାହୁ।
ହଁ, କ'ଣ ପାଇଁ ଆଜି ଏଠି ଧାରଣା ବସିଛନ୍ତି? କାହା ଦାବିରେ ଧାରଣା ବସିଛନ୍ତି?
ମୋର ବାହାଘର 5 ଫେବୃଆରୀ 2015ରେ ହେଇଥିଲା। ମୋ ହଜବେଣ୍ଡ ଜଣେ ଡକ୍ଟର ଶାନ୍ତିଭୂଷଣ ପାଠୀ। ମୋ ଶ୍ୱଶୁରଙ୍କ ନାଁ ବିଭୂତିଭୂଷଣ ପାଠୀ, ଶାଶୁଙ୍କ ନାଁ ସୁଜାତା ପଣ୍ଡା। ମୋତେ ବାହାଘର 15 ଦିନ ପରେ ହିଁ ବହୁତ ଟର୍ଚର୍ ହେଇଛି। ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିଲୁନି ବୋଲି ବହୁତ ଟର୍ଚର୍ ହେଇଛି। ଯେମିତିକି ବହୁତ ବାଡ଼ାନ୍ତି ମୋତେ, ବହୁତ ଗାଳି କରନ୍ତି, ଅସଭ୍ୟ ଭାଷାରେ ଗାଳି କରନ୍ତି ଆଉ ବସା ଉଠା କରନ୍ତି। ମୋ ନଣନ୍ଦ ଆସିଲେ ବହୁତ ହୁଏ। ନଣନ୍ଦଙ୍କୁ ସେଇଟା ମୋର ଏଣ୍ଟରଟେନମେଣ୍ଟ ଭଳିଆ ଲାଗେ। ମୋର ଟର୍ଚର୍ ହେଲେ ତାଙ୍କୁ ଏଣ୍ଟରଟେନମେଣ୍ଟ ଭଳିଆ ଲାଗେ। ତାଙ୍କେ ଗୋଟେ ରୁମ୍ରେ ରହିକି କହୁଥିବେ, ମୋତେ ଶୁଣାଯାଉଥିବ, ଭାଇ ଆଜି କିଛି ଏଣ୍ଟରଟେନମେଣ୍ଟ କରେ। ହେଲେ ମୋ ହଜବେଣ୍ଡ ମୋତେ ଡାକେ, ଆଜି ଆସେ ନିବେଦିତା, ତୁ ଆଜି କ'ଣ ପାଇଁ ତରକାରୀ ଲୁଣ ପକେଇନୁ? ମୁଁ କହିଲି, ହଁ, ପକେଇନି କି, ହଁ, ମୋ ଭୁଲ ହେଇଯାଇଥିବ ବୋଲି ବହୁତ ପୋଲାଇଟଲି କହେ। କିନ୍ତୁ ତାଙ୍କେ କୁହନ୍ତି, ଯଦି ଭୁଲ କରୁଛୁ ବୋଲେ ତାର କିଛି ପନିସମେଣ୍ଟ ଅଛି ନା, କହିକି 20 ଥର, 10 ଥର, 20 ଥର ଉଠା ବସା କରନ୍ତି। ମୁଁ ଟିକେ ଯଦି ରହିଯିବି ଗଲେ ପଛପଟୁ ଗୋଟେ ଧକିଆ ଦିଅନ୍ତି। ଆଉ ମୁଁ ଥରେ ଦୁଇ ଥର ଶ୍ୱଶୁରଙ୍କ ଉପରେ ବି ପଡ଼ୁଛି। ଶ୍ୱଶୁରଙ୍କ ଉପରେ ପଡ଼ିଲେ ଚୁଟି ଧରିକି ଝିକନ୍ତି, କହନ୍ତି, ତୋତେ ଲାଜ ଲାଗୁନି, ଶ୍ୱଶୁରଙ୍କ ଉପରେ ପଡ଼ୁଛୁ? ବହୁତ ମାନେ ଏତେ ଟର୍ଚର୍ ହେଇଛି ମୋତେ, ମୁଁ ଶବ୍ଦରେ କହିପାରୁନି।
କ'ଣ ପାଇଁ ଏ ଟର୍ଚର କରୁଥିଲେ?
ଆଜି ଏଇଟା ଆଣିଲୁ, ସେଇଟା କାଲି ଆଣିଲୁନି, ବାପ ଘରୁ ଏଇଟା ଆଣେ, ସେଇଟା ଆଣେ। ଆଉ ମୁଁ କେତେ ଆଣିବି ଏମିତି? 15 ଲକ୍ଷ।
ବାହାଘର ସମୟରେ କ'ଣ କ'ଣ ଦେଇଥିଲେ?
ବାହାଘର ସମୟରେ 15,16,000 ଟଙ୍କା ନଗଦ ଦିଆହେଇଛି। ଆଉ ମୋ ପାଇଁ 400 ଗ୍ରାମ ସୁନା, ହଜବେଣ୍ଡଙ୍କ ପାଇଁ 64 ଗ୍ରାମ ସୁନା, ଶାଶୁ ନଣନ୍ଦଙ୍କ ପାଇଁ 36 ଗ୍ରାମ ସୁନା ଦିଆହେଲା ପରେ ବି ଶାଶୁ ପାଇଁ କାହିଁକି ସୁନା ଆଣିଲୁନି ବୋଲି କହିକି ବହୁତ ଟର୍ଚର୍ କରନ୍ତି।
ଆଜି କେଉଁଠି ଧାରଣା ବସିଛନ୍ତି?
ମୁଁ ଏସ୍ପିଙ୍କୁ, ଆଡ଼ିସନାଲ୍ ଏସ୍ପିଙ୍କୁ ଏ ବିଷୟରେ ମୁଁ ଜଣେଇଥିଲି। ତାଙ୍କେ କହିଥିଲେ ମୋତେ ନ୍ୟାୟ ଦେବେ।
କିଛି ଆକ୍ସନ୍ ନିଆଯିବ, କିନ୍ତୁ କୌଣସି ଟାଇପ୍ର ଆକ୍ସନ୍ ନିଆଯାଇନି। ମୁଁ ଆଜି ପ୍ରମିଳା ମାଆଙ୍କୁ ଧରିକି ଆସିକି ବସିଛି। ଆଜି ବିଶ୍ୱ ମହିଳା ଦିବସ, ସେଥିପାଇଁ ମୁଁ ମୋ ଘରେ ରହିବା ପାଇଁ ଚାହୁଁଛି। ଆପଣଙ୍କର ସହଯୋଗ, ପ୍ରଶାସନ, ପୁଲିସ ପ୍ରଶାସନର ସହଯୋଗରେ ମୁଁ ମୋ ଘରେ ରହିବା ପାଇଁ ଚାହୁଁଛି। ଆଉ ମୁଁ
ଆଜି କୋଉଠି ଧାରଣା ଦେଇଛନ୍ତି ଆଜି?
ମୁଁ ମୋ ଶ୍ୱଶୁର ଘରେ ଏବେ ବସିଛି। ଆଉ ଯେତେ ସମୟ ଯାଏଁ, ଯେତେ ଦିନ ଯାଏଁ ତାଙ୍କେ ନ ବାହାର କରୁଛନ୍ତି, ମୁଁ ଏଇଠି ହିଁ ବସିବି। ମୁଁ ଏବେ ଯାଇଥିଲି ଉପରକୁ, ଗେଟ୍ ଡେଇଁକି ଯାଇଥିଲି, କିନ୍ତୁ ତାଙ୍କେ କବାଟ ଖୋଲିଲେନି। ଆଉ ନ ଖୋଲନ୍ତୁ ତାଙ୍କେ, ମୁଁ କିନ୍ତୁ ଏଇଠି ହିଁ ବସିବି।
ଆଚ୍ଛା, ଆଜି ମାନେ କ'ଣ କ'ଣ ଧରିକି ଆସିଛନ୍ତି ସବୁ?
ମୁଁ କିଛି ଲୁଗାପଟା ଖାଲି ଧରିକି ଆସିଛି, ମୁଁ ଆଉ କିଛି ଆଣିନି।
କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବେ?
ଯେତେ ଦିନ ଯାଏଁ ତାଙ୍କେ ବାହାର କରୁନାହାନ୍ତି, ମୁଁ ଏଇଠି ବସିବି, ପ୍ରମିଳା ମାଆଙ୍କ ସହିତ ବସିବି।
ଆଗରୁ କ'ଣ ଅଭିଯୋଗ କରିଥିଲେ, କୋଉଠି କୋଉଠି ଅଭିଯୋଗ କରିଥିଲେ, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ମୋର ଆଗରୁ 498 କେସ୍ ହେଇଛି। 498 କେସ୍ଟା ବହୁତ ମୋତେ ଟର୍ଚର୍ କଲେ ବୋଲି ମୁଁ ଗୋଳନ୍ଥରା ଥାନାରେ କେସ୍ କରିଥିଲି, କିନ୍ତୁ କୌଣସି ଟାଇପ୍ର ଆକ୍ସନ୍ ନିଆ ହେଲାନି ସେଇଠି। ତାପରେ ହଠାତ୍ ଦୀପାବଳି ପରଦିନ ଆସିକି ମୋତେ ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ମୋ ମା ଛଡ଼େଇବାରୁ ତାଙ୍କୁ ବି ଗୋଟେ ଧକିଆ ଦେଇକି କହିଲେ, ଯଦି ତୋ ଝିଅ କେସ୍ ନ ଉଠିବ ତାହେଲେ ମୁଁ ତା ଉପରେ ଏସିଡ଼୍ ପକାଇଦେବି ବୋଲି ଧମକ ଦେଲେ। ଆଉ ଏମିତି ଧକିଆ ଦେଲେ ଯେ ମୋ ବୋଉଙ୍କର ଅପରେସନ୍ କରିବାକୁ ପଡ଼ିଲା। ଆଉ ତାପରେ ମୁଁ ଜଣେଇଥିଲି ଏସ୍ପିଙ୍କୁ, ଆଡ଼ିସନାଲ୍ ଏସ୍ପିଙ୍କୁ, ଗୋଳନ୍ଥରା ଥାନା, ମହିଳା ଥାନା, ସବୁଠି ଜଣେଇଛି।
ଭୟ ଲାଗୁନି ଯଦି ଘରକୁ ଆସିଲା ପରେ ପୁଣି ବିଷ ଦେଇ ମାରିଦେବେ?
ସେଥିପାଇଁ ମୋତେ ପୋଲିସ ପ୍ରୋଟେକ୍ସନ୍ ଦେବି ବୋଲି କହିଛନ୍ତି, ପୋଲିସ ମାନେ ପ୍ରୋଟେକ୍ସନ୍ ଦେବି ବୋଲି କହିଛନ୍ତି, କିନ୍ତୁ ମୁଁ ମୋ ଘରେ ରହିବି, ମୋର ଅଧିକାର ଅଛି ରହିବା ପାଇଁ। ତାଙ୍କେ ଅର୍ଡ଼ର ନେଇକି ଆସନ୍ତୁ, ଯଦି ଶ୍ୱଶୁର ଘରେ ରହିବାର ମୋର ଅଧିକାର ନାହିଁ ତାହେଲେ ମୁଁ ଯାଇପାରିବି। ତାପରେ ମୁଁ ଚିନ୍ତା କରିବି କ'ଣ କରିବି, ମୁଁ ଚିନ୍ତା କରିବି, କିନ୍ତୁ ମୁଁ ଏଇଠି ହିଁ ରହିବି, ମୁଁ ମୋ ଘରେ ରହିବି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ